ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ବି ଅଛି। ଆପଣମାନେ ତ ଦେଖୁଥିବେ। ଆଉ କ'ଣ କହିବି ଅଧିକ ମୁଁ? ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଜମା ବି ଭୁଲିବେ ନାହିଁ ସେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜିଟି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନର ବ୍ଲଗ୍ କ'ଣ କହିବି? ଆଜି ଦିନର ବ୍ଲଗ୍, ସକାଳୁ ତ ମୋର ରୋଷେଇବାସ ସବୁ ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ସବୁ ସଫାସଫି କରିଦେଇଛି। ରୋଷେଇ ଘର ସଫାସଫି କରି ନିଜେ ଫ୍ରେଶ୍ ହେଇ ଆପଣମାନଙ୍କ ସାମ୍ନାରେ ରେଡ଼ି। ଆଉ ଏବେ ତାପରେ ଟିଫିନ୍ ପ୍ୟାକ୍ କରିବି, ଖାଇ ନାହିଁ, ଖାଇବି। ଏପଟେ ଖାଇବା ମୋର ଥୁଆ ହେଇଛି, ଏତେ ଖାଇବା ଏପଟେ ଥୁଆ ହେଇଛି, ଖାଇ ନାହିଁ, ଖାଇବି। ଟିଫିନ୍ ବକ୍ସ ରେଡ଼ି କରିନି, ଟିଫିନ୍ ବକ୍ସ ରେଡ଼ି କରିବି। ଆଉ ଯେହେତୁ କାଲି ଟିକେ ରାତିରେ ଲେଟ୍ରେ ଆସିଥିଲି ପାର୍ଲରରୁ, ତ ଆଜି ଭାବିଛି ଟିକେ ଲେଟ୍ରେ ଯିବି, 10ଟା 15 20 ଆଡ଼କୁ ଯିବି। ଆଉ ବେଳାବେଳି ଯିବା ପାଇଁ ଇଚ୍ଛା ନାହିଁ। କାଲି ଏତେ ଲେଟ୍ରେ ଆସିଲି, ଆଉ ଇଚ୍ଛା ହେଉନି କ'ଣ ଯାଇ ସବୁବେଳେ ଗୋଟେ ଏତେ ବେଳାବେଳି ଯାଇ କ'ଣ ବା କରିବି। ଇଚ୍ଛା ସେଥିପାଇଁ ନାହିଁ ଯିବା ପାଇଁ, ଟିକେ ଲେଟ୍ରେ ଯିବି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, ତାପରେ ବାହାରିବି। ଟିଫିନ୍ ବକ୍ସ ପ୍ୟାକିଂ କରିନି, ପ୍ୟାକିଂ କରିବି। ଆଉ ମୋର କରିବି, ତାଙ୍କର କରିବି। ତ ଏମିତି ସବୁ। କାଲି ଗୋଟେ ଦିନ ତ ପାର୍ଲର ଯିବି, ତାପର ଦିନଠୁ ଘରକୁ ମାନେ ଗାଁକୁ ଯିବୁ। ପାର୍ଲର ଏବେ ବନ୍ଦ ରହିବ ନିହାତି 8 ଦିନ, 8 ଦିନ ନାହିଁ, 12 ଦିନ 15 ଦିନ ଭଳିଆ ହେଇଯିବ। ଘରୁ ଆସିଲା ବେଳକୁ 8-9 ଦିନ ହେଇଯାଇଥିବ। ଆଉ ପହଞ୍ଚିବି ଗୋଟେ ଦିନ, ଆସିବି ଲାଗିବ ଗୋଟେ ଦିନ। ତ ଏମିତି ହେଇକି ପୁରା 10-12 ଦିନ ଭାବୁଛି ହେଇଯିବ। ପାର୍ଲର ବି ବନ୍ଦ ରହିବ। ଗୁରୁବାର ଦିନ ବି ଗୋଟେ ମୋର ବ୍ରାଇଡ଼ାଲ୍ ଅଛି। ହେଲେ ବି କ'ଣ କରିବି, ଆଉ ଘରକୁ ଯିବି ଯିବି ବୋଲି ଟାଇମିଂ ଘୁଞ୍ଚେଇ ଘୁଞ୍ଚେଇ, ହଁ ଏ ଡେଟ୍ରେ ଯିବି, ନାହିଁ ଆଉ ଗୋଟେ ଡେଟ୍ରେ ଯିବି, ଏମିତି ହେଇ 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 ନିହାତି ୟାର ଭିତରେ 21ରୁ ଆଜି ଆସିକି ହେଇଗଲାଣି 10 ତାରିଖ। ପୁରା 21 ତାରିଖ ଯିବାର ଥିଲା, ସେ 10 ତାରିଖରେ ଏପର୍ଯ୍ୟନ୍ତ ଯାଇପାରୁନି। ତ ଫାଇନାଲ୍ ହେଇଛି ବୁଧବାର ଯିବା ପାଇଁ, ବଟ୍ ଗୁରୁବାର ଗୋଟେ ବ୍ରାଇଡ଼ାଲ୍ ଅଛି, ସକାଳ ବ୍ରାଇଡ଼ାଲ୍ ଅଛି 10ଟା, ମାନେ ତାଙ୍କ ମ୍ୟାରେଜ୍ ହେଉଛି 12ଟା 1ଟାରେ ସାୟଦ। ତ ବ୍ରାଇଡ଼ାଲ୍ ଅଛି। ହେଲେ ବି ବ୍ରାଇଡ଼ାଲରେ ଦିଦି କହୁଛନ୍ତି କି ପ୍ରିୟଙ୍କା, ତୁମେ ବ୍ରାଇଡ଼ାଲରେ ରୁହ, ତୁମେ ନ ରହିଲେ ବ୍ରାଇଡ଼ାଲ୍ କରିହେବନି। ହେଲେ ବି ମୁଁ କ'ଣ କରିପାରିବି? ମୁଁ ମନା କରିଛି, ନାହିଁ, ଆଉ ଡେଟ୍ ଘୁଞ୍ଚେଇ ବି ହେବ ନାହିଁ। କାହିଁକିନା ଘର ଲୋକ ବି ଗୋଟେ ଆଶା କରି ବସୁଛନ୍ତି କି ହଁ ଆଜି ଆସିବେ, ହଁ କାଲି ଆସିବେ, ଏମିତି ହେଉଛି। ତ ମନା କରିଦେଲା ଆଉ ତାଙ୍କ ମନ ବି ଦୁଃଖ ହେଉଛି କି କହୁଛୁ ଆସୁନୁ, ଇଏ କରୁନୁ, ସେ କରୁନୁ, ଏମିତି ବି କହୁଛନ୍ତି। ତ ସେଥିପାଇଁ ଫାଇନାଲ୍ ହେଇଛି ବୁଧବାର ଯାହା ବି ହଉ, ଗୁରୁବାର ଯେତେ କାମ ଥାଉ, ଯାହା ବି ଥାଉ, ପାର୍ଲର କାମ ଥାଉ କି ତାଙ୍କ କମ୍ପାନୀର କାମ ଥାଉ, ଯାହା ବି କାମ ଥାଉ, ସବୁକିଛି ସାରିକି ବୁଧବାର ଦିନ ଫାଇନାଲ୍ ଯିବୁ। ଆଉ ଡେଟ୍ ଘୁଞ୍ଚେଇ ହେବନି। ଅବଶ୍ୟ ମୋର ବି ବହୁତ ଇଚ୍ଛା ଥିଲା ବ୍ରାଇଡ଼ାଲ୍ ମେକଅପ୍ କରିବା ପାଇଁ। ସେ ବହୁତ ମୁଁ ରିକ୍ୱେଷ୍ଟ କରୁଥିଲେ କି ନାଇଁ, ବ୍ରାଇଡ଼ାଲ୍ ମେକଅପ୍ରେ ରହିବା ପାଇଁ, କରିବା ପାଇଁ ମୋର ବି ବହୁତ ଇଚ୍ଛା ଥିଲା। ବଟ୍ କ'ଣ କରିବି, ଆଉ ଭଲ ହିଁ ଲାଗୁନାହିଁ ଏତେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇକି। ତ ଫାଇନାଲ୍ ହେଇଛି ବୁଧବାର ହିଁ ଯିବୁ, ତାପରେ ଯାହା ହେବ ଦେଖାଯିବ। ଆଉ କ'ଣ କହିବି? ତ ଯାଉ ଯିବି, ଟିଫିନ୍ ପ୍ୟାକିଂ କରିବି। ଆଉ ଏପଟେ ତ ଆପଣମାନେ ସବୁ ଦେଖୁଥିବେ, ଜିନିଷପତ୍ର ସବୁ ଗଦା ହେଇଛି। ଆଉ ଆପଣମାନଙ୍କୁ ଦେଖେଇ ଭିଡ଼ିଓ ବନେଇବି ଯେ ନିହାତି ଗୋଟେ ଭିଡ଼ିଓ ଆଣିବି, କ'ଣ କ'ଣ ହାଇଦ୍ରାବାଦରୁ ଗାଁକୁ ନେଇକି ଯାଉଛି, କାହା ପାଇଁ କ'ଣ ସବୁ ନେଇକି ଯାଉଛି। ବେଶୀ କିଛି ଜିନିଷ ନେଉନାହିଁ, ଯେହେତୁ ମୁଁ ଏବେ ଆସିଛି, 2 ମନ୍ଥ ହେବ ଆସିଛି, ତ ବେଶୀ କିଛି ନାହିଁ। ସମସ୍ତଙ୍କ ପାଇଁ ସିମ୍ପଲ୍ ଯାହା ଗୋଟେ ଗୋଟେ ହିଁ ଜିନିଷ ଧରିକି ଯାଉଛି। ବେଶୀ କିଛି ଜିନିଷ ନେଉନାହିଁ କି ବେଶୀ ଦିନ ବି ମୁଁ ରହିବି ନାହିଁ, 8 ଦିନ ରହିକି ଆସିବି। ତ ଯାହା ଜିନିଷ ମୁଁ ଆଣିଛି ଆପଣମାନଙ୍କୁ ସହିତ ସେୟାର କରିବି ନିଶ୍ଚିନ୍ତ, ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ହଉ, ଚାଲନ୍ତୁ ଯିବା। ଏବେ ବି ମୁଁ ଯାଉଛି ଟିଫିନ୍ ପ୍ୟାକିଂ କରିବି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ମୁଁ ବସିଗଲି, ଖାଇକି ବି ଡ୍ୟୁଟି ବାହାରିବି। ତ ଦେଖନ୍ତୁ ଆଜି ଖାଇବାରେ କ'ଣ ଅଛି, ପୁରୀ ତରକାରୀ ପାଇସ୍। ତ ପୁରୀ ତରକାରୀ ପାଇସ୍ ଆଜି ଖାଇବାର ଅଛି। ତ ଖାଇ ଦେଇକି ବାହାରି ପଡ଼ିବି, ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡ, ଏବେ ମୁଁ ରେଡ଼ି। ଏଇଟା ପରଫେକ୍ଟ ଟିଫିନ୍ ବକ୍ସ, ମୁଁ ଏଇଠି ରେଡ଼ି। ତ ଚାଲନ୍ତୁ ଯିବା।
ତ ରେଡ଼ି ହେଇଗଲେଣି, ଚାଲନ୍ତୁ ତାଲା ପକେଇକି ଯିବା, ଚାଲନ୍ତୁ ଯିବା। ଫ୍ରେଣ୍ଡ, ଆମେ ଏବେ ଯାଉଛୁ ରୁମ୍କୁ। ଦେହଟା ଟିକେ ଭଲ ନାହିଁ, ଭଲ ଲାଗୁନାହିଁ ବି, ତ ଆମେ ଏବେ ଚାଲିଲୁ। ଟିକେ ମାର୍କେଟରେ ଖାଇବା ପିଇବା ହେଇଗଲା, ତ ଆମେ ଏବେ ଚାଲିଲୁ ରୁମ୍। ଗଲେ ପୁଣି ରୁଟି ହେଇନାହିଁ, ରୁଟି ଆଜି ହବ। ଇଚ୍ଛା ହଉନି କରିବା ପାଇଁ, ଇଚ୍ଛା ହଉଛି ମୁଁ ଶୋଇପଡ଼ିବି, ତ କରିବା ପାଇଁ ଇଚ୍ଛା ନାହିଁ। ତ ଚାଲ ଯିବା ରୁମ୍କୁ।